ଏଭ୍ରିୱାନ୍, ଚାଲୁନ୍ ବନାମା ଆଜି ପପିତା ଭଜା। ପହଲା ପପିତାକେ ଚାର୍ ଫାଲ୍ କରି କାଟିଦେଲି ଆଉ ତାପରେ ମୁଇଁ ୱାଇ ପିଲରେ ତାର୍ ଛାଲି ସବୁ ଅଲଗଉଛେଁ। ଦେଖୁନ୍, ଇଜିଲି ଅଲଗି ଯାଏସି ଏଇଟା ତାର୍ ଛାଲି। ତାପରେ ଛୋଟ ଛୋଟ ଖଣ୍ଡ କରିକି ତାକେ କାଟ୍ମି। ଦେଖୁନ୍, ମୁଇଁ ଏଡ଼େ ସାଇଜ୍ର ପିସ୍ କାଟିଛେଁ ଦେଖୁନ୍। ତାପରେ ସବୁ ପପିତା କାଟିକି ତାକେ ଧୋଇଦେଲି। ଧୋଇକି ତାର୍ ଉପରେ ମୁଇଁ ନୁନ୍ ଦେଲି। ତାପରେ କାଶ୍ମୀରୀ ଚିଲି ପାଉଡ଼ର ଦେମି। ତାପରେ ହଳଦୀ ଗୁଣ୍ଡ ଦେମି। ଧନିଆ ପାଉଡ଼ର, ଜିରା ପାଉଡ଼ର, ତାକେ ସବୁକେ ମିକ୍ସ କରୁଛେଁ। ଦେଖୁନ୍, ମୁଇଁ ଗ୍ରୀନ୍ ଚଟନି ଟିକେ ରଖିଥିଲି, ତାକେ ମିକ୍ସ କରିଦେଲି। ଧନିଆ ପତର ଆଉ କଞ୍ଚା ମିର୍ଚା, ଲେସୁନ୍କେ ମିଶିକିରି ବାଟିଥିଲି ମୁଇଁ। ତାପରେ ଟମାଟର କଟା ଦେଇଛେଁ ଦେଖୁନ୍। ତାପରେ ତାୱା ବସେଇକିରି ତେଲ୍ ଦେଲି। ତେଲରେ ସୋରଷ ଫୁଟାମି। ସୋରଷ ଫୁଟିଗଲା ପରେ ସେନ୍ ମିକ୍ସ କରିଥିବି ପପିତା, ଟମାଟର ସବୁକେ ଦେଲି। ପାନି ଟିକେ ଦେଇକିରି ତାକେ ଡାବି ଦେମି। ଆଞ୍ଚ କମ୍ କରିକିରି ତାକେ ଭାଜବେ ଯେ ଭଲସେ ସିଝବା ଏଇଟା। ମଝି ମଝିରେ ଏଇଟା ମୁଇଁ ଅଲଗେଇକିରି ଡାକ୍ନି ଅଲଗେଇକିରି ମୁଇଁ ଏଇଟା ଉଲ୍ଟା ପୁଲ୍ଟା କର୍ମି। ଦେଖୁନ୍, ପପିତା ଜଲ୍ଦି ସିଝି ଯାଏସି, ହେଥିଲାଗି ଏକ୍ସଟ୍ରା ସିଝାବାର୍ ଲାଗି ନାଇଁ ପଡ଼େ। ଆଉ ପପିତା ସବକୁ ଭଲ୍ ନାଇଁ ଲାଗେ, କିନ୍ତୁ ପପିତା ଖାଇବାର୍ କଥା, କାଣା କି ପପିତାରେ ବହୁତ ଭିଟାମିନ୍ ଅଛେ। ସମସ୍ତେ ପସନ୍ଦ ନାଇଁ କରନ୍ ପପିତା। ପପିତା ସମସ୍ତେ ଖାଇବାର୍ କଥା। ଦେଖୁନ୍, ଇଟା ଅଧା ସିଝି ଆସ୍ଲାନ। ମଝି ମଝିରେ ଇଟା ମୁଇଁ ବାହାର୍ କରିକିରି ଡାକ୍ନିକେ ମୁଇଁ ଉଲ୍ଟା ପୁଲ୍ଟା କରୁଛେଁ, ଫେରି ଡାବି ଦଉଛେଁ। ଦେଖୁନ୍, ଇଟା ହେଇ ଆସ୍ଲାନ ପପିତା। ଚେକ୍ କରିବେ ପାତିଆରେ ସିଝିଲା ନୁହେଁ ସିଝେ ବୋଲି। ବି ମସଲା ବେଶୀ ନାଇଁ ଦେଇ, ଏତି ଖାଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଛେଁ, କାହିଁକି ବେଶୀ ମସଲା ଖାଇବାଟା ବି ଭଲ୍ ନାଇଁ ସେ, ହେଥିର୍ଲାଗି ବେଶୀ ମସଲା ନାଇଁ ଦେଇକିରି ମୁଇଁ ଏଇଟା ବନେଇଛେଁ। ଧନିଆ ପତର୍ ଦେଇଛେଁ ଦେଖୁନ୍। ମତେ ଟିକେ ନାଇଁ ସିଝିଲା ବେଲା ଫିର୍ ଆଉ ଟିକେ ସିଝାଲି ପପିତା ଭଜା।